ଯଦି ସମୟ ଖରାପ ଚାଲିଛି, ତେବେ କାଲା ଭଳି ହେବାକୁ ଚେଷ୍ଟା କର, କାହିଁକି ନା ସେଇ ସମୟରେ କେବଳ ବାହାର ଲୋକ ନୁହେଁ, ନିଜ ଲୋକ ବି ଶୁଣନ୍ତି କମ୍ ଆଉ ଶୁଣାନ୍ତି ଅଧିକ। ମଣିଷ କଥା କହିବା ଶିଖିବାକୁ ପାଖାପାଖି 2 ବର୍ଷ ଲାଗିଯାଏ, କିନ୍ତୁ କେଉଁଠି କ'ଣ କହିବା ଉଚିତ ତାହା ଶିଖିବା ପାଇଁ ସାରା ଜୀବନ କମ୍ ପଡ଼ିଥାଏ। ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ତାର ଚେହେରାଠୁ ବି ସୁନ୍ଦର ହୋଇଥିବ। ଲୋକଙ୍କ ପ୍ରକୃତ ଚରିତ୍ର ସେତେବେଳେ ଜଣାପଡ଼େ, ଯେତେବେଳେ ତାଙ୍କ ଜୀବନରେ ଆମର ଆବଶ୍ୟକତା ସରିଯାଏ। ଯିଏ ଆସିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନା ଅଭାବ ନାହିଁ। ମୁଁ ସ୍ୱାର୍ଥପର ନୁହେଁ, ବାସ୍ ସେଇମାନଙ୍କ ଠାରୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆଉ ଆବଶ୍ୟକତା ନାହିଁ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦି ବି ଆଜି ରହିଯାଏ, କାଲି ସେ ପୁଣି ଚାଲି ହିଁ ଯିବ। ଯିଏ ଅନ୍ୟର ବିପଦ ଆପଦରେ ସବୁବେଳେ ଠିଆ ହୋଇ ରହିଥାଏ, ସିଏ ଛୋଟ ଛୋଟ ଭୁଲକୁ ଅଣଦେଖା କରିଦିଏ ଏବଂ ବଡ଼ ହୃଦୟ ରଖି ସମସ୍ତଙ୍କୁ କ୍ଷମା କରିଦିଏ। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ, ତାକୁ ବୁଝେଇଲେ ସିଏ ହୁଏତ ବୁଝିଯିବ, କିନ୍ତୁ ଯିଏ ବଦଳି ଯାଇଛି ତାକୁ ବୁଝେଇ ହିଁ ହେବନି। ନିଜ ବିରୁଦ୍ଧର କଥା ଗୁଡ଼ିକ ସବୁବେଳେ ନୀରବତାର ସହ ଶୁଣନ୍ତୁ। ଜବାବ ଦେବାର କାମଟି ସମୟ କରିଦେବ। ମୁଁ କେତେ ଭଲ କେତେ ଖରାପ ସେଇ କଥା ତ କହିପାରିବିନି, ଖାଲି ଏତିକି କହିବି, ଯାହାର ସ୍ୱାର୍ଥ ପୂରଣ କରିଛି ତା ପାଇଁ ଭଲ, ଯାହାର ସ୍ୱାର୍ଥ ପୂରଣ ନ କରିଛି ତା ପାଇଁ ମୁଁ ଖରାପ। ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ଯଦି ତୁମେ ଠିକ୍, ତେବେ ନିଜକୁ ଭଲ ବୋଲି ପ୍ରମାଣ ଦେବାର ବି କିଛି ଆବଶ୍ୟକତା ନାହିଁ। ଆବଶ୍ୟକ ହେଲେ ଏକା ରୁହନ୍ତୁ, କିନ୍ତୁ ମିଛ ଆଶା, ମିଛ ହସ, ମିଛ ପ୍ରେମ ଓ ମିଛ ବନ୍ଧୁତା ଠାରୁ 100 ହାତ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ସେଇ ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ମୂର୍ଖକୁ ଜବାବ ଦିଅନ୍ତୁ ନାହିଁ, ଜ୍ଞାନୀ ଲୋକଙ୍କୁ ଆଘାତ ଦିଅନ୍ତୁ ନାହିଁ, ଭଲ ଲୋକଙ୍କୁ ହାତଛଡ଼ା କରନ୍ତୁ ନାହିଁ, ଆଉ ଖରାପ ଲୋକଙ୍କ ସହ ରୁହନ୍ତୁ ନାହିଁ।